ମଙ୍ଗଳ ଗ୍ରହ କ୍ରିୟା ଉର୍ଜାକୁ ଦର୍ଶାଇଥାଏ। ଏହା ଆପଣଙ୍କ ଇଚ୍ଛାକୁ ପୂରା କରିବା ପଛରେ ଯୋଜନା ଓ ପ୍ରସ୍ତୁତି ଉପରେ ପ୍ରକାଶ ପକାଇଥାଏ। ଏହାଛଡ଼ା କ୍ରୋଧକୁ ପ୍ରକଟ କରିବା, ଏହାକୁ କିପରି ହ୍ୟାଣ୍ଡେଲ କରନ୍ତି, ଏହିସବୁ ଜ୍ୟୋତିଷରେ ମଙ୍ଗଳ ଗ୍ରହ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏହା ଆମ ବ୍ୟକ୍ତିତ୍ୱର ଶକ୍ତିର କାରକକୁ ପ୍ରଭାବିତ କରେ, ଶକ୍ତି ଦେବା ସହ ଯୋଦ୍ଧା ପରି ଭାବନା ପ୍ରଦାନ କରିଥାଏ। ମେଷ ଓ ବିଛା ରାଶି ଉପରେ ମଙ୍ଗଳର ଶାସନ ଅଛି। ମକର ରାଶିର ଉଚ୍ଚରେ ଥିବା ହେତୁ ଫଳଦାୟୀ ହୋଇଥାଏ। ଏହା ସୂର୍ଯ୍ୟ ଓ ଚନ୍ଦ୍ର ଗ୍ରହ ସହ ଅନୁକୂଳ ରହେ। ବ୍ୟକ୍ତିଙ୍କ ଜାତକରେ କେତୁ ଓ ବୁଧ ସହ ଶତ୍ରୁ ହୋଇଥାଏ। ଏହି ସମୟରେ ମଙ୍ଗଳ ଗ୍ରହ ବୃଷ ରାଶିରେ ଅଛନ୍ତି। ମଙ୍ଗଳ 16 ଅକ୍ଟୋବରକୁ ମିଥୁନ ରାଶିରେ ପ୍ରବେଶ କରିବେ। ମଙ୍ଗଳର ମିଥୁନ ରାଶିରେ ଗୋଚରର ପ୍ରଭାବ ସବୁ ରାଶି ଉପରେ ପଡ଼ିବ, କିନ୍ତୁ ତିନୋଟି ରାଶିରେ ଏହାର ଅନୁକୂଳ ପ୍ରଭାବ ରହିବ। ଏବେ ଆସନ୍ତୁ ଜାଣିବା ସେହି ତିନୋଟି ରାଶି। ମିଥୁନ ରାଶି। ମିଥୁନ ରାଶିର ଜାତକଙ୍କ ପାଇଁ 16 ଅକ୍ଟୋବରରେ ହେବାକୁ ଯାଉଥିବା ମଙ୍ଗଳ ଗୋଚର ଶୁଭ ଫଳ ଆଣିବ। ଏହି ଗୋଚର ମିଥୁନ ରାଶିରେ ହେବାକୁ ଯାଉଥିବାରୁ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ପ୍ରଭାବ ଦେଖିବାକୁ ମିଳିବ। ମିଥୁନ ରାଶିର ଜାତକ ଜବ୍ ଓ ବିଜନେସ୍ କରୁଥିଲେ ଆର୍ଥିକ ଲାଭ ମିଳିବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ହେବ। କର୍କଟ ରାଶି। କର୍କଟ ରାଶି ଜାତକଙ୍କ ପାଇଁ ଅଦ୍ଭୁତ ରହିବ। ଏହି ଗୋଚର କର୍କଟ ରାଶିର ଜାତକଙ୍କ କ୍ୟାରିୟର ଓ ବ୍ୟାପାରରେ ସଫଳତା ମିଳିବାର ସମ୍ଭାବନା ଅଛି। ନୂଆ ଚାକିରିର ପ୍ରସ୍ତାବ ଆସିବ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀମାନଙ୍କ ଠାରୁ ସହଯୋଗ ପ୍ରାପ୍ତ ହେବ। ନିବେଶ କରିବା ଲାଭଦାୟକ ହେବ। ସିଂହ ରାଶି। ଏହି ରାଶିର ଜାତକଙ୍କ ପାଇଁ 16 ଅକ୍ଟୋବରରେ ହେଉଥିବା ମଙ୍ଗଳ ଗୋଚର ଅତ୍ୟନ୍ତ ଶୁଭ ରହିବ। ସିଂହ ରାଶି ଜାତକଙ୍କ ପାଇଁ ଗୋଚର ଭାଗ୍ୟ ଉଦୟ କରିବ। କାର୍ଯ୍ୟ ଅଟକି ଯାଇଥିଲେ ଆରମ୍ଭ ହେବ। ଏହି ଗୋଚର କାଳରେ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।